ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଥିଲା ମାର୍ଗଶିର ମାସର ଗୁରୁବାର, ଆଉ ସେଥିଲାଗି ବହୁତ ହିଁ ଜଲ୍ଦି ମୁଁ ଉଠିଯାଇଛି। ପାଖାପାଖି 3:30 ହେବ ଉଠିଯାଇଛି। ଟିକେ ଓଷା ବାର ପୂଜା ପର୍ବ ଥିଲେ ସତରେ ଜମା ବି ନିଦ ହୁଏନି, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯାଏ। ତ ବାସ୍ ସେଥିଲାଗି ଜଲ୍ଦି ଉଠିଯାଇଛି ଆଉ ଉଠିକି ସାଙ୍ଗେ ସାଙ୍ଗେ ଘର ସବୁ ଭଲ ଭାବରେ ଓଳାଓଳି କରିନେଲି। ଯେହେତୁ ଗୁରୁବାର, ସେଥିଲାଗି ଘର ପୋଛା, ଝୋଟି ଚିତା ସବୁ ତ ହେବ। ଆଉ ମୁଁ ସେଇଥିଲାଗି ହିଁ ଟିକେ ଜଲ୍ଦି ଉଠିଛି, କାହିଁକିନା ବୁଧବାର ରାତିରେ ଏସବୁ କରିବାକୁ, ଝୋଟି ଚିତା ପକାଇବାକୁ ମୋତେ ଟିକେ ଭଲ ଲାଗେନି। ଆଉ ଝୋଟି ଚିତା ପକାଇଲେ କ'ଣ ହୁଏ କି ପୁଣି ସକାଳୁ ଉଠିକି ଘର ଓଳେଇଲେ କି କ'ଣ କଲେ ନା ଟିକେ ଭଲ ଲାଗେନି। ସେଇଥିପାଇଁ ସେଇଦିନ ଟିକେ ଜଲ୍ଦି ଉଠିକି, ଟିକେ ରାତିରୁ ଉଠିକି ସବୁ ପୋଛାପୋଛି କରିକି ସେଇଥିଲାଗି ମୁଁ ଝୋଟି ଚିତା ପକାଏ। ତ ବାସ୍ ଏମିତି ଭାବରେ ମୋର ହେଲା ଗୁରୁବାରର ଆରମ୍ଭ ଏଥର ହେଇଥିଲା। ସକାଳୁ ଉଠିକି ସବୁ କାମ ସାରିଲି, ତାପରେ ଘର ଏବେ ପୋଛି ନେଉଛି। ଆଉ ସେତେବେଳକୁ ପ୍ରାୟତଃ ଲୋକ ସବୁ ମାନେ ଶଙ୍ଖ ବଜେଇକି ପୂଜା ଆରମ୍ଭ କଲେଣି। ଆଉ ମୋର ପୂଜା ଟିକେ ମାନେ ଲେଟ୍ ହେଇଯାଇଥିଲା। ରାତିରୁ ଉଠିଲେ ବି ସୁଦ୍ଧା ସବୁ କାମ ସାରିଲା ବେଳକୁ ନା ବହୁତ ହିଁ ମାନେ ଟାଇମ୍ ଲାଗେ। ତ ମୋର ମାନେ ପୂଜା କରୁ କରୁ ପାଖାପାଖି 5ଟା 5:30 ହେଇଯାଇଥିଲା। ଜଲ୍ଦି ଭାବିଥିଲି ସବୁ କାମ ସାରିବାକୁ, କିନ୍ତୁ ହେଇପାରିଲାନି। ତ ଘର ସବୁତକ ଭଲ ଭାବରେ ପୋଛାପୋଛି କରିକି ବାହାର ବି ପୋଛି ନେଲି, ଆଉ ତାପରେ ଯାଇକି ତୁରନ୍ତ ଗାଧେଇ ପାଧେଇ ପଳେଇ ଆସିଲି। ବହୁତ ଜୋରସେ ଶୀତ ପଡ଼ିଛି ଯେହେତୁ ନା ସାଙ୍ଗେ ସାଙ୍ଗେ ସବୁ କାମ କରିବାକୁ ଜମା ବି ଇଚ୍ଛା ହେଉନି, ବହୁତ ହିଁ ଥଣ୍ଡା ଲାଗୁଛି। ତ କ'ଣ କରିବା, ଯେହେତୁ କିଛି ମାନେ ସ୍ପେଶାଲ୍ ଅଛି, ମାର୍ଗଶିର ମାସ ଗୁରୁବାର ମାନେ ଆମ ଓଡ଼ିଆ ଘରର ବହୁତ ହିଁ ସ୍ପେଶାଲ୍ ପର୍ବ, ତ ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ କେମିତି ସାରିବ ସେଇଆ ହିଁ ଭାବୁଥାଏ। ତ ତାପରେ ଆସିଯାଇଥିଲି ଗାଧେଇ ସାରିକି ରୋଷେଇ ଘରକୁ ଆସିକି ଟିକେ ଝୋଟି ଚାଉଳ ଯାହା ଯେମିତି ଭିଜେଇକି ରଖିଥିଲି କାଲିଠୁ, ତାକୁ ହେଲା ଟିକେ ଭଲ ଭାବରେ ବାଟି ନେଉଛି, ଆଉ ବାଟିକି ତାପରେ ହେଲା ଝୋଟି ପକାଇବି। ତ ସର୍ବପ୍ରଥମେ ହେଲା ରୋଷେଇ ଘରରୁ ହିଁ ଆରମ୍ଭ କରିଥିଲି, ଯେହେତୁ ରୋଷେଇ ଘର ଆମର ହେଉଛି ମାନେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ସର୍ବପ୍ରଥମେ ସେଇଠି ହିଁ ହେଲା ଆଗେ ଝୋଟି ଟିକେ ପକାଇ ନେଲି। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଙ୍କି ଦେଇକି ତାପରେ ପଦ୍ମ ଫୁଲ ଟିକେ ଆଙ୍କିଦେଲି। ମା ଲକ୍ଷ୍ମୀଙ୍କର ତ ପଦ୍ମ ଚିହ୍ନ ବହୁତ ହିଁ ପ୍ରିୟ। ତ ମୋତେ ଏତେ ଝୋଟି ଭଲ ଆଙ୍କି ଆସେନି, ତ ଯାହା ଯେମିତି ଆଙ୍କି ଆସେ ସେମିତି ଭାବରେ ମୁଁ ଟିକେ ଘର ସାରା ସବୁ ଝୋଟି ପକାଇବି ବୋଲି ଭାବିଲି। ତ ବାସ୍ ତାପରେ ରୋଷେଇ ଘରେ ଝୋଟି ଆଙ୍କି ସାରିବା ପରେ ତାପରେ ଆସିଲି ଦୁଆର ମୁହଁରେ ଝୋଟି ପକାଇବା ଲାଗି। ବାସ୍ ଦୁଆର ବନ୍ଧରେ ଝୋଟି ଆଙ୍କି ନେଉଛି, ଆଉ ସବୁ ଘର ଯାକ ସବୁ ଝୋଟି ପକାଇଲା ବେଳକୁ ବହୁତ ହିଁ ଟାଇମ୍ ଲାଗିଲା। ତ ଝୋଟି ଚିତା ଗୋଟେ ଏମିତି ଜିନିଷ ନା, ଆମେ ହେଲା ଯେମିତି ଭାବରେ ଆଙ୍କିଦେଲେ ବି ବହୁତ ହିଁ ସୁନ୍ଦର ଦେଖାଯାଏ। କିନ୍ତୁ ଯେହେତୁ ଗୁରୁବାର ଝୋଟି, ସେଥିଲାଗି ଟିକେ ଭଲ ଭାବରେ ପକାଇବାର ଅଛି। ତ ବହୁତ ହି ଭଲ ଭାବରେ ପକାଇବାକୁ ହେଲେ ବହୁତ ହିଁ ମାନେ ଟାଇମ୍ ହିଁ ଲାଗିବ। ତ ମୋ ପାଖରେ ଆଜି କହିବାକୁ ଗଲେ ଏତେ ଟାଇମ୍ ହିଁ ନଥିଲା, ବହୁତ ହିଁ ଜଲ୍ଦି ଜଲ୍ଦିରେ ସବୁ କାମ ମୁଇଁ କରୁଛି। ଝିଅର ବି ସ୍କୁଲ ଅଛି ସକାଳୁ ସକାଳୁ, ସେଥିଲାଗି କେମିତି ଜଲ୍ଦି ଜଲ୍ଦି ସବୁ କାମ ସରିବ ସେୟା ହିଁ ଖାଲି ଭାବୁଥାଏ। ତ ଯାହା ଯେମିତି ପାରିଲି ଟିକେ ଝୋଟି ଚିତା ଆଙ୍କିଦେଲି ଚାରିଆଡ଼େ। ତାପରେ ହେଉଛି ଯାଇକି ସବୁ ଘର ସାକ ଯାହା ଯେମିତି ସବୁ ଆଙ୍କି ନେଲି। ଆଙ୍କି ସାରିବା ପରେ ତାପରେ ହେଲା ଆସିକି ଠାକୁର ପୂଜାରେ ଲାଗି ଯାଇଥିଲି। ଠାକୁର ପୂଜା କରିବାକୁ ଟିକେ ଟାଇମ୍ ଲାଗିଥିଲା ଆଜି, ଯେହେତୁ ଗୁରୁବାର ସବୁ ଭଲ ଭାବରେ ପୂଜା କରିବି। ଏମିତିରେ ତ ସବୁଆଡ଼େ ମାଣବସା ଗୁରୁବାର ବହୁତ ହିଁ ମାନେ ଅଲଗା ଅଲଗା ଭାବରେ ପୂଜା କରନ୍ତି, ଆଉ ମୋ ଶାଶୁଘରେ ମାଣବସା ଗୁରୁବାର ନାହିଁ, ମାନେ ମାଣବସା ଯାଏନି। ସେଥିଲାଗି ମୁଁ ମା ଲକ୍ଷ୍ମୀଙ୍କ ଫଟୋ ରଖିଛି ଯେହେତୁ, ସେଥିଲାଗି ସେ ଖାଲି ନର୍ମାଲ୍ ମୁଁ ପୂଜା କରିନିଏ ଯାହା ଯେମିତି ମୋତେ ଜଣା। ଆଉ ମାଣବସା ଯେହେତୁ ନାହିଁ, ମାଣବସା ତ ଆମର ହୁଏ ହିଁ ନାହିଁ। ବାସ୍ ସକାଳୁ ସକାଳୁ ଉଠି ଭଲ ଭାବରେ ଟିକେ ଠାକୁର ପୂଜା କରିନେଲି। ମା ଲକ୍ଷ୍ମୀଙ୍କୁ ଭଲ ଭାବରେ ଟିକେ ପୂଜା କରିକି ମାର୍ଗଶିର ମାସର ଗୁରୁବାର ଗୀତ ବି ହେଲା ମୁଁ ଲଗେଇ ନେଇଛି। ଆଉ ଏମିତିରେ ବି ଆମ ସାଇଡ଼୍ରେ ସଂକ୍ରାନ୍ତିକୁ ହିଁ ମାସ ଆରମ୍ଭ ବୋଲି ଧରନ୍ତି। ଯେହେତୁ ଅଷ୍ଟମୀ ଗଲାଣି, ସେଥିଲାଗି ମାନେ ଝୋଟି ଚିତା ଆଙ୍କିବା ହେଲା, ପୂଜା ପାଠ ସବୁ ତ ହେବ, ସେଥିଲାଗି ମୁଁ ପୂଜା ହେଲା କରୁଛି ଏଥର।
ଆମ ସାଇଡ଼୍ରେ
ସଂକ୍ରାନ୍ତି ପରର ଗୁରୁବାରକୁ ହିଁ ପ୍ରଥମ ଗୁରୁବାର ଧରାଯାଏ। ଆଉ ଯେହେତୁ ମୋର ମାଣବସା ନାହିଁ, ଆଉ ଠାକୁର ପୂଜାରେ ବି ସେମିତି କିଛି ବାରଣ ନାହିଁ। ଠାକୁର ପୂଜା ତ ଆମେ ଯେତେବେଳେ ଚାହିଁବା, ଆମ ମନରୁ ଭକ୍ତିଭାବ ଦରକାର, ସବୁବେଳେ ବି ଠାକୁରଙ୍କୁ ପୂଜା କରିପାରିବା। ତ ବାସ୍ ସେଥିଲାଗି ମୁଁ ହେଲା ଭଲ ଭାବରେ ଯାହା ଯେମିତି ଜଣା ସେମିତି ହିଁ ପୂଜା କରିନେଲି। ବାସ୍ ପୂଜା କରି ସାରିବା ପରେ ଆସି ଯାଇଥିଲି ରୋଷେଇ ଘରକୁ। ଏଣ୍ଡୁରି ପିଠା ଏଠି ବନାଉଛି। ମୋ ଝିଅର ଟିଫିନ୍ ବି ନେଇକି ଯିବ, ତାର ଆଜି ସ୍କୁଲ ଅଛି। ମୁଁ ଭାବିଲି ଚାଲ ଏଣ୍ଡୁରି ପିଠା ଟିକେ ବନେଇ ନିଏ, ଯେହେତୁ ପୂର୍ବଦିନ ଥିଲା ପ୍ରଥମାଷ୍ଟମୀ, ଆଉ ଏଣ୍ଡୁରି ଆଣ ବି ବଞ୍ଚିଥିଲା, ଆଉ ହଳଦୀ ପତ୍ର ବି ଅଛି। ଆଉ ଏଣ୍ଡୁରି ପିଠା ତ ସମସ୍ତଙ୍କର ଆମ ଘରେ ପ୍ରିୟ, ସେଥିଲାଗି ଏକାଥରେ ସକାଳ ଜଳଖିଆ ଲାଗି ଏଣ୍ଡୁରି ପିଠା ବି ବନେଇ ନେଲି। ଆଉ ତାପରେ ହେଲା ମୁଁ ବାହାରିଲି ଜିମ୍ ଲାଗି। ତ ମୋତେ ଆଜି ଜିମ୍ ବି ଯିବାର ଅଛି, ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଆ ଘର ବୋହୂରୁ ପୁଣି ବାହାରି ପଡ଼ିଲି ଜିମ୍ ବେଶରେ। ତ ଜିମ୍ ଯିବାର ଯେହେତୁ ଅଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲି, ଆଉ ବହୁତ ହିଁ ମାନେ ଲେଟ୍ ହେଇଯାଇଥିଲା। ମୋତେ 6:30 ସୁଦ୍ଧା ଯାଇକି ଜିମ୍ରେ ପହଞ୍ଚିବାର ଥିଲା। ଆଉ ମୋ ଝିଅର ବି ସ୍କୁଲ ଅଛି ସକାଳୁ ସକାଳୁ, ସେଥିଲାଗି ମ୍ୟାଡ଼ାମ୍ ଆମର ଟିକେ ରେଡ଼ି ହେଉଛନ୍ତି, ସେ ହିଁ ଟିକେ ଟାଇମ୍ ନେଉଛି। ଯେହେତୁ ଶୀତ ପଡ଼ିଲାଣି, ଛୋଟ ପିଲାଟା ସକାଳୁ ଉଠିକି ମାନେ ସାଙ୍ଗେ ସାଙ୍ଗେ ରେଡ଼ି ହିଁ ହେଇପାରୁନି, ତାକୁ ଟିକେ ଉଠେଇକି ରେଡ଼ି କରିବାକୁ ଟାଇମ୍ ଲାଗୁଛି। ତ ସେ ଯାହା ବି ହେଉ, ଆମେ ତାପରେ ରେଡ଼ି ହେଇଗଲୁ ତିନି ଜଣ ଯାକ।
ତିନି ଜଣ ଯାକ ରେଡ଼ି ହେଇକି ବାହାରି ଗଲୁ। ଝିଅକୁ ସ୍କୁଲରେ ଛାଡ଼ିଦେଲୁ, ସ୍ୱାମୀ ମୋତେ ନେଇକି ଛାଡ଼ିଦେଲେ ଜିମ୍ରେ, ଆଉ ସିଏ ବି ତାଙ୍କର ମର୍ଣ୍ଣିଂ ୱାକ୍ ଲାଗି ବାହାରି ଯାଇଥିଲେ। ବାସ୍, ତାପରେ ମୁଁ ଜିମ୍ରୁ ଆସି ସାରିଲା ପରେ ଟିକେ ରେଷ୍ଟ ନେଇଥିଲି, କାହିଁକିନା ଯେହେତୁ ଉଠିଲିଣି 3:30 ବେଳୁ ନା, ବହୁତ ହିଁ ମାନେ ହାଲିଆ ଲାଗୁଥିଲା। ତ ସେଥିଲାଗି ଆସିକି ଟିକେ ରେଷ୍ଟ ନେଲି। ଆଉ ତାପରେ ହେଲା ପାଖାପାଖି 11:30 ହେବ। ଉଠିଲା ପରେ ମୁଁ ହେଲା ଯାଇକି ରୋଷେଇ ଘରେ କାମ କରୁଛି ଏବେ। ତ ଯେହେତୁ ଗୁରୁବାର, ସବୁ ତ ସାଧା ବନାଯିବ, ତ ଭାତ ବସେଇ ନେଇଛି ଆଉ ତାପରେ ହେଲା ଡାଲମା ପ୍ରିପେୟାର କରୁଛି। ଭାତ, ଡାଲମା, ଶାଗ ଭଜା, ଏମିତି କିଛି ଭାବରେ ଆଜି ଆମର ଖରାବେଳ ଖାଇବାରେ ଥିଲା। ତ ବାସ୍, ସେସବୁ ପ୍ରିପାରେସନ୍ ଏବେ ଚାଲିଛି। ପରିବା କାଟୁଛି ଏବେ ଡାଲମା ବସେଇବା ଲାଗି। ବାସ୍, ଏମିତି ଭାବରେ ମୋର ଏଥର ଗୁରୁବାରଟି କଟିଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ।